ଘରେ ବାଇପାସ୍ କରି ବିଦ୍ୟୁତ୍ ଜାଳୁଥିଲେ ହିତାଧିକାରୀ। ବିରୋଧ କରିବାରୁ ବିଦ୍ୟୁତ୍ ବିଭାଗର କର୍ମଚାରୀଙ୍କୁ ମରଣାତ୍ମକ ଆକ୍ରମଣ କଲେ ସ୍ଥାନୀୟ ଲୋକେ। ଜୀବନରୁ ମାରିଦେବାକୁ ଦେଲେ ଧମକ। ବିଦ୍ୟୁତ୍ ଚେକିଂ କରିବାକୁ ଯାଇଥିବା ଅଧିକାରୀଙ୍କୁ ଆକ୍ରମଣ। ଚେକିଂ କରିବାକୁ ନ ଦେଇ ପରିବାର ଲୋକଙ୍କ ମରଣାତ୍ମକ ଆକ୍ରମଣ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ମନୋହରପୁର ଗ୍ରାମର ବାସିନ୍ଦା ଅଜିତ କୁମାର ସାହୁଙ୍କ ଘରକୁ 2 ଦିନ ପୂର୍ବରୁ ବିଦ୍ୟୁତ୍ ବିଭାଗର ଯନ୍ତ୍ରୀ ଦେବାଶିଷ ମଣ୍ଡଳ ଓ କିଛି କର୍ମଚାରୀ ଚେକିଂ କରିବାକୁ ଯାଇଥିଲେ। ତେବେ ଅଜିତ କୁମାର ସାହୁ ନିଜ ଘରେ ବାଇପାସ୍ କରି ବିଦ୍ୟୁତ୍ ଜାଳୁଥିବା ସୂଚନା ପାଇଥିଲେ ବିଦ୍ୟୁତ୍ କର୍ମଚାରୀ। ଏନେଇ ବିଦ୍ୟୁତ୍ ବିଭାଗର ଯନ୍ତ୍ରୀ ଦେବାଶିଷ ମଣ୍ଡଳ ଓ କିଛି କର୍ମଚାରୀ ଅଜିତ ସାହୁଙ୍କ ଘରେ ପହଞ୍ଚିଥିବା ବେଳେ ଅଜିତ ଘରେ ନଥିଲେ, ତାଙ୍କ ପତ୍ନୀ ଓ ଦୁଇ ପୁଅ ଘରେ ଥିଲେ। ତେବେ ବିଦ୍ୟୁତ୍ ବିଭାଗର କର୍ମଚାରୀମାନେ ଚେକିଂ ଆରମ୍ଭ କରିଥିବା ବେଳେ ଅଜିତ ଘରେ ପହଞ୍ଚି ସେମାନଙ୍କୁ ଅଟକାଇଥିଲେ ଏବଂ କେହି ପୁରୁଷ ନଥିବା ବେଳେ କିପରି ଘରେ ପଶି ଚେକିଂ କରୁଛନ୍ତି କହି ଗାଳି ଗୁଲଜ ଆରମ୍ଭ କରିଥିଲେ। ତାହା ସହିତ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ। ଏହି ସମୟରେ ବିଦ୍ୟୁତ୍ ବିଭାଗର ଯନ୍ତ୍ରୀ ତାଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ ବି ସେମାନଙ୍କୁ ମଧ୍ୟ ଖରାପ ବ୍ୟବହାର ପ୍ରଦର୍ଶନ କରିଥିଲେ ଆଉ ବିଦ୍ୟୁତ୍ କର୍ମଚାରୀଙ୍କୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ତେବେ ଏନେଇ ବିଦ୍ୟୁତ୍ ବିଭାଗର କର୍ମଚାରୀ ଝାରପୋଖରିଆ ଥାନାରେ ଅଜିତ କୁମାର ସାହୁ, ଗୁରୁପ୍ରସାଦ ମାଲ, ସୁବୁଧ ଚୌଧୁରୀ, ଦୀପକ ଭୋଳ, ଜିତେନ ସାହୁ ଓ ଜଣେ ମହିଳାଙ୍କ ନାଁରେ ଅଭିଯୋଗ ପରେ ଝାରପୋଖରିଆ ଥାନା ପୋଲିସ କେସ୍ ନମ୍ବର 2023 IPC ଧାରା 341, 323, 394, 506, 186, 332, 353, 334 IPC ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ଡିଏସ୍ପି ସୁଚିସ୍ମିତା ଦାସ ସୂଚନା ଦେଇଛନ୍ତି। ମୟୂରଭଞ୍ଜରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.